ଶାନ୍ତି। ମୁଁ ଆତ୍ମା ଏକ ବହୁତ ସୁନ୍ଦର ଜ୍ୟୋତି ଶକ୍ତି ଅଟେ। ମୁଁ ପ୍ରକାଶ, ଅଜର ଅମର ଅବିନାଶୀ ଶକ୍ତି। ମୁଁ ଏହି ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ପରମ ଶକ୍ତିର ସନ୍ତାନ ଜ୍ୟୋତି ଅଟେ। ମୁଁ ଆତ୍ମା ଏହି ଶରୀରରେ ପାଠ ବଜେଇବା ପାଇଁ ଜନ୍ମ ଜନ୍ମାନ୍ତର ଅବତାର ନେଇଛି। ମୁଁ ଆତ୍ମା ଶାନ୍ତି ଅଟେ। ମୁଁ ହିଁ ସୁଖ, ମୁଁ ପ୍ରେମ, ମୁଁ ଆନନ୍ଦ, ମୁଁ ଖୁସି ଅଟେ। ମୁଁ ପବିତ୍ର ଜ୍ୟୋତି ଅଟେ। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ଅଜର ଅମର ଅତି ଗେହ୍ଲା ସନ୍ତାନ ଅଟେ। ମୋର ପରମାତ୍ମା ନିରାକାର ଜ୍ୟୋତି ପ୍ରକାଶ ପରମ ଶକ୍ତିଶାଳୀ ସାଗର ଅଟନ୍ତି। ମୋର ପିତା, ମୋର ମାତା, ମୋର ବନ୍ଧୁ, ମୋର ସଖା ନିରାକାର ଶିବ ମୋର ପରମ ଶିକ୍ଷକ ଅଟନ୍ତି। ମୋର ପିତା ଆନନ୍ଦର ସାଗର, ପ୍ରେମର ସାଗର, ଜ୍ଞାନର ସାଗର। ମୁଁ ଆତ୍ମା ଜ୍ଞାନ ସ୍ୱରୂପ ଅଟେ। ମୋର ବାବା ସ୍ନେହର ସାଗର। ମୁଁ ସ୍ନେହ ସ୍ୱରୂପ ଆତ୍ମା ଅଟେ। ମୋର ବାବା ପରମପିତା ପରମାତ୍ମା ଶିବ ସର୍ବ ଆତ୍ମାଙ୍କର ପିତା ମଧ୍ୟ ଅଟନ୍ତି। ମୋର ବାବା ପରମଧାମ ନିବାସୀ, ପରମ ଶାନ୍ତି, ପରମ ଆନନ୍ଦମୟ ଦୁନିଆ, ସୁନେହେରା ଲାଲ ପ୍ରକାଶର ଦୁନିଆ ମୋର ଅତି ପରମ ସ୍ନେହୀ ଘର ଅଟେ। ମୋର ଘରେ ମୋର ପିତା और ମୁଁ ଆତ୍ମା ପରମ ଜ୍ୟୋତି ପରମ ଶକ୍ତି ରୂପରେ ବିଦ୍ୟମାନ ଅଟୁ। ମୁଁ ଆତ୍ମା ଅନେକ ଜନ୍ମ ନେଇ ଅନ୍ତିମ ଜନ୍ମରେ ମୋର ପ୍ରିୟ ବାବାଙ୍କୁ ପାଇଛି। ମୁଁ ବହୁତ ଭାଗ୍ୟବାନ ଆତ୍ମା। ମୋର ପିତା, ମାତା, ଶିକ୍ଷକ, ସଦ୍ଗୁରୁ ଶିବ ବାବା ଅଟନ୍ତି। ସେଇ ମୋର ମାତା ପିତା, ବନ୍ଧୁ, ସଖା, ମୁକ୍ତିଦାତା, ଜୀବନ ମୁକ୍ତିଦାତା। ଧନ୍ୟ ମୋ ଆତ୍ମା, ଧନ୍ୟ ମୋର ପିତା। ବାବା, ମୁଁ ଆପଣଙ୍କର, ଆପଣ ମୋର। ବାବା, ବହୁତ ଦିନ ଖୋଜି ଖୋଜି ପାଇଛି। ମୁଁ ଆପଣଙ୍କ ହାତ ଆଉ କେବେ ଛାଡ଼ିବିନି। ଆପଣଙ୍କ ସାଥିରେ ଏ ଦୁନିଆରୁ ବିଦାୟ ନେବି। ଆପଣଙ୍କ ସାଥିରେ ମୁଁ ମୋର ପ୍ରିୟ ଘରକୁ ଯିବି। ବାହା ମୋର ଭାଗ୍ୟ, ମୁଁ ବାହା ଭାଗ୍ୟବାନ ଆତ୍ମା। ଓମ୍ ଶାନ୍ତି।